ସେ ମାରିଦେଲେ।
ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 6:30। ହଁ, କୁଆଡ଼େ ଗୋଟେ ବାହାରକୁ ଯିବାର ଅଛି, ସେଥିଲାଗି ମୁଁ ସକାଳୁ ସକାଳୁ ଉଠି ପଡ଼ିଲାଣି। ଖୁସି ମା ଉଠି ନାହାନ୍ତି, ଖୁସି ମା ଶୋଇ ପଡ଼ୁଛନ୍ତି, ଉଠି ନାହାନ୍ତି। ଆମ ଭଣଜା ଇଏ ତ ଖୁସି ମାଙ୍କର ମାମା। ଖୁସି ମାଙ୍କର ମାମା ଏଠି ରୋଷେଇ ଚଲେଇଛନ୍ତି। ସେଥିଲାଗି ସକାଳୁ ଉଠି ସବୁ ଚାଲିଛି। ଆଉ କ'ଣ ହେଇଛି? ମ୍ୟାଗି ହେଇଛି, ଭଜା ଭଜା। ଏଗୁଡ଼ା କ'ଣ ଖାଇଛନ୍ତି ସବୁ? ତୋ କାମ ସରିଲାଣି? କାମ ସରିଲାଣି? ଗାଧେଇଲୁ?
ଛଣ ରହିଥିବ, ସେ ଛଣ ଯୋଉ ପକଉ ସବୁ ଏଗୁଡ଼ା ଛାଡ଼ିକି ଦିଏ ଦେଖିବା।
ତୁ କ'ଣ କରୁଛୁ ଦେଖିବୁ? ଗାଧେଇଲେ କିଛି ଲାଭ ନାହିଁ।
ଆଳତି ବହୁତ ଲେଟ୍।
ଇଏ ସବୁ ରାତି କାଲି ଗଲା, ରାତି 4ଟାରେ ଉଠିବ। ଟାଇମ୍ କିଟା ହେଲାଣି?
ହଁ, ଅପା ଉଠିଛନ୍ତି।
କ'ଣ ଲାଭ?
ଝୁଣା ଏଟା ବଢିଆ ଲାଗୁନି ଭାଇ? ପୁରା ପବନ ଦଉଛି ସେଠି। ଏବେ ତ ଦେଖା ନଥିବ, ପୁରା ସକାଳୁ ବଢିଆ କିନ୍ତୁ
ଥରେ ଦୀପ ଯିବ, ଥରେ ଝୁଣା ଯିବ, ଥରେ ଏଇଟା ଯିବ।
ବହୁତ ବଢିଆ।
ଏମିତି ହେଇ ଆସି 7ଟା ହେଇଗଲା।
ଝୁଣାକୁ।
ହଁ, ଥରେ ତ ଥରେ ହେଇଗଲା, ଥରେ ଦୀପ ଗଲା, ଥରେ ଶହେ ସଳିତା ଗଲା, ଆଉ ଥରେ ଏଇ ଝୁଣା ଗଲା, ତାପରେ ପାଣି ଛଟା ହବ, ତାପରେ ମୁଗ ଯିବ। ଏଇଟା ତ ଆମର 7ଟା।
ଧର ଧର, ସେ ଭଜାଟା।
ହେଲା, ଏପର୍ଯ୍ୟନ୍ତ ତମ ସରିନି। ଆଜି ଟାଇମ୍ କେତେ ହେଲା? 8ଟା ହେଲାଣି, 8ଟା ହେଲାଣି, ଏପର୍ଯ୍ୟନ୍ତ ଆଙ୍କର କାହାର ସରିନାହିଁ। ହେଲା, ଆଉ ସେତେବେଳକୁ କହୁଥିଲେ ହଉ, ଏପର୍ଯ୍ୟନ୍ତ ସେ କହୁଥିଲେ ଉଠ, 7ଟା ହେଲାଣି, ଏଇଟା ହେଲାଣି, ଏଇଟା ଆମ କାମ ଆମେ ବଇଛୁ, ଆମେ ରେଡି।
ହଁ, ତମେ ପୁରା ରେଡି।
ଆମେ ପୁରା ରେଡି। ତମର ଦ୍ୱାରା କିଛି କାମ ସରୁନି ଏପର୍ଯ୍ୟନ୍ତ।
ନାଇଁ, ମାଛ।
ନାଇଁ, ମାସ୍କ କାଇଁ ନବ? ମାସ୍କ ଫାସ୍କ କିଛି ନିଅ ନା, ସେଠିକି ଯିବ, ବାହାରେ ବସିବ। ଆମେ ଯିବୁ ଭିତରେ ବୁଲି ବାଲିକି ଆସିବୁ। ଆମ ଖୁସି ମାକୁ ଆଇବା ନିଦ ହେଲାଣି। ପୁରା ରେଡି ହେଇଗଲୁଣୁ ଯିବା ପାଇଁ। ଚାଲ ଦେଖିବା, ଯିବା। ଆଉ ହେଇ ଇଏ ତାଙ୍କର ଏଠି ପଖାଳ ବସି ଭାଇ, ପଖାଳ ଭଜା ପୁରା। ଆଉ କଣ କରିବ ଆଜି ସବୁ?
କି ଖାୟା।
ଖାଇଦିଅନ, ଖାଇଦିଅନ ଦିଟା, ଯା ଯା ଖାଇଦିଅ, ଏ ଖାଇଦିଅ।
ମୁଁ ଖାଇଛି, ମୁଁ ଖାଇଛି।
ଆରେ ଖାଇ
ମୋ ପେଟ ହେଲା ଫୁଲ।
ଆରେ ସେ ମାସ୍କଟା ଟିକେ ତଳକୁ ଦେଇକି ଖାଉନୁ। ନହେଲେ ସେଟା ଓହ୍ଲେଇ ଦଉନ। ତାର ବି ଏପର୍ଯ୍ୟନ୍ତ ସରିନି। ଆରେ ସଇଲା, ସଇଲା, ଏତେବେଳକେ ସଇଲା। ହଁ।
ଏଠି ଆଣିକି ବୋଲ ଲଗେଇଲେ ମଜା ଲାଗେ। Thank you ମାଇ। ଏଟା ମୋ ପାଇଁ ନୁହଁ? ଆଣୁଛି ତମ ପାଇଁ। अरे यार, हद ही हो गया।
କ'ଣ ଖାଉଛ?
ଏଇ ଘରେ।
କ'ଣ ଖାଉଛ? ଆଡ଼େ ଆଡ଼େ ବା, କ'ଣ ଖାଉଛ?
ମୋର ଉଠାନା, ନଡ଼ିଆ କାମୁଡ଼ା କାମୁଡ଼ି କରୁଛି ମୁଁ।
ଖାଉଛ? ହଉ। ଫାଇନାଲି ଆସି ଆମେ ବାଟ ମଙ୍ଗଳା ପାଖରେ ପହଞ୍ଚିଗଲୁ। ଚାଲ ଚାଲ, ତମ ତ ଏଠି ଟିକେ ସେଠି ଟିକେ ଖାଲି ରହିବ ଆଉ। ସେ କିଣିବ କାଉ କ'ଣ କିଣିବା କଥା କିଣିବ କଣ? ଯାଉନ।
ଦେଖିକି ଯିବା କଥା ନା।
ହ୍ୟାଲୋ, ये डंडी लग चुकी है।
ଭାଇ କଥା ହଉଛନ୍ତି ନା?
ହେଲେ ଆସି ଆମେ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଆଜି ପୁରା ରଡ଼ ହବ ଏଇଠି ଆଉ ନାଇଁ, ବହୁତ ଦିନ ପରେ ଆଉ।
ଆରେ ମାମୁଁ ମତେ ପଠେଇ।
ବଡ଼ ଭାଇ ବସନ୍ତ।
ହଁ, ହାଏ। ହେ ମୋ ନା, ଓଟରେ ଘୋଡ଼ା ଘୋଡ଼ା ଘୋଡ଼ାରେ ବସିବ।
ଓଟରେ ବସିବୁ।
ଏ ଘୋଡ଼ା ବସିଛି।
ଖରା ବି ହେଇଛି, ପାଣିରେ ପଡ଼ିଗଲା ଆଉ ଖରା ଲାଗିବ, ଖରା ଇଏ ହବନି ନା।
ଭାଇ ଧରିବ, ଭାଇ ଭାଙ୍ଗିବନି।
ଆଉ ଲୋକ ନାହାନ୍ତି? ଲୋକ ତ ପ୍ରବଳ ଅଛନ୍ତି ଆଉ।
ଏଇଠି କରିଥାନ୍ତି ଯୋଉ କଣ କରୁନଥିଲି କି, ତିଆରି କରିନଥାନ୍ତି।
ଆମ ଖୁସି ଆସିଗଲେ ଏଇ।
ଏଇ ଜାଗା ଧରିଲା, ଏଇ ଆମର ଏଇ ଏଇଠି ରଖିଲି। ବସ।
କାହାକୁ ଡାକୁଛୁ? କାହାକୁ ଡାକୁଛୁ? ରଖିଦବ, କାଟି ଦଉନ, କାଟି। ଯିବା ନା ଯିବାନି ଆଉ? ଯିବ ଘରକୁ, ଯିବ ନା ଘରକୁ ଯିବନି? ଚାଲ ଯିବା, ଚାଲ, ଭଲ ଲାଗୁନି ମତେ। ମୋ ହାତ ଜୋରେ ବିନ୍ଧିଲାଣି, ଚାଲ ଯିବା। ହାତ ଜୋରେ ବିନ୍ଧିଲାଣି, ଚାଲ ଯିବା।
ଏଇଠି କାମୁଡ଼ିଲା।
ମାରିଦେଲା ଆଉ ପରା ମାନେ ହାତ ଗୋଟା ବିନ୍ଧୁଛି। ଆସି ଆମେ ପୁରୀରୁ ପହଞ୍ଚିଲୁ। ମୋ ଭାଗ୍ୟଟା ଆଜି ପୁରା ପ୍ରବଳ ଖରାପ।
ଫିସ୍ ବୋଲି ଗୋଟେ ମାଛ ଅଛି, ମୁଁ ତାକୁ ଦେଖିନି, ମୋ ଜୀବନରେ ଦେଖିନି, ଆଜି ଦେଖିଲି। ଦେଖିନି ତ ସେ ମୋତେ ନାମ ଗୋଟା ଦେଇଦେଇଛି। ସିଏ ପୁରା ଆମ ଛୋଟ ଛୁଆ ଯେଉଁ ଜେଲ୍ ଖାଆନ୍ତି, ଜେଲି ଖାଆନ୍ତି, ଦେଖିଥିବେ ଯେଉଁ 5 ଟଙ୍କା ଜେଲି ଆସେ, ସେଇଭଳିଆ ଜେଲିଟା। ମୁଁ ତାକୁ ହାତରେ ଉଠେଇଦେଲି, ମାନେ ଏଇଠି ମୋର ସେ ଲାଗିଗଲା। ଯେମିତି ବିରୁଡ଼ି କୁହନ୍ତି କି ଆମର ଯେଉଁ କୁହନ୍ତି ବିରୁଡ଼ି ଯେଉଁ ମାରିଲା ଭଳିଆ, ଚାରି ପାଞ୍ଚଟା ବିରୁଡ଼ି ଯେମିତି ମାରନ୍ତି, ଏଇ ଜାଗାରେ ସେ ମାରିଦେଲେ। ମାରିଦେଲା ବେଳକୁ ଏତିକି ହାତ ଟୋଟାଲ ଉପରେ ପୁରା ହାତ ଉଠୁନାହିଁ, ପୁରା ବିନ୍ଧୁଛି ଏଭଳିଆ। ମୁଁ ସେଠି ଆଜି 2 ଘଣ୍ଟା ଖଣ୍ଡେ ଶୋଇପଡ଼ିଲି। ଯାହା କଲେ ବି ଏଇଟା ଭଲ ଲାଗିଲାନି, ତ ସେଥିଲାଗି ବ୍ଲଗ୍ ବି ସେଠି ଅଧାରେ ରହିଗଲା। ସେଇପରେ ଏବେ ବି ବିନ୍ଧା ହେଉଛି। ଯିଏ ବି ତ ନ ଜାଣିଛ ସେ ମାଛ ବିଷୟରେ, ଆଉ ଯିଏ ଜାଣିଥିବ ତା ହାତ ମାରିବନି। ଯିଏ ନ ଜାଣିଥିବ ସେ ଜାଗାରୁ ପୁରା ଦୂରେଇକି ରହିବ। ପୁରା ପ୍ରବଳ ଭୟଙ୍କର ସେ ମାଛ, ବୁଝିପାରୁଛ? ପୁରା ଭୟଙ୍କର ଭାବେ ସେ ମାରୁଛି, ଏଭଳି ମାରୁଛି ମାନେ କଙ୍କଡ଼ା ବିଛା ଦୁଇ ତିନିଟା କାମୁଡ଼ିଲେ ଯେମିତି ମାରିଲେ ଯେମିତି ଲାଗେ, ସେମିତି ଲାଗୁଛି। ତ ଆଜି ତ ଭିଡ଼ିଓ ଅପଲୋଡ଼ ହେଇପାରିବନି, ହାତ ପ୍ରବଳ ବିନ୍ଧୁଛି। କାଲି ଅପଲୋଡ଼ ହେବ। ଯଦି ଭିଡ଼ିଓ ଟିକେ ବି ଯଦି ଭଲ ଲାଗୁଥିବ, ତା ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ବେଲ୍ ଆଇକନ୍ ପ୍ରେସ୍ କରିବା କାରଣ ଏଇଗୁଡ଼ା କି ଯେତେ ବି ମୋର ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ଟା ପହଞ୍ଚିବ। ରହିଲି,